ଆଜି ସନ୍ଧ୍ୟାରେ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 37ତମ ମ୍ୟାଚ୍। ଘରୋଇ ଗ୍ରାଉଣ୍ଡରେ ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ କଡ଼ା ଟକ୍କର। ଆଉ ମ୍ୟାଚ୍ ଜିତିବାକୁ ଦୁଇ ଦଳ ଜୋରଦାର ପ୍ରୟାସ ଆରମ୍ଭ କରିସାରିଲେଣି। ସୁପର କିଙ୍ଗସ୍ ବିପକ୍ଷରେ ଆଧିପତ୍ୟ ଜାରି ରଖି ବିଜୟ ଧାରାକୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଛି ରାଜସ୍ଥାନ। ତେବେ ଗତ 12 ତାରିଖରେ ଉଭୟ ଦଳ ପରସ୍ପରକୁ ଭେଟିଥିଲେ। ଆଉ ଆଜି ପୁଣି ଥରେ ଦୁଇ ଦଳ ଭେଟାଭେଟି ହେବାକୁ ଯାଉଛନ୍ତି। ଚେପକ୍ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ରୟାଲ୍ସ ଦଳ 3 ରନ୍ରେ ସୁପର କିଙ୍ଗସକୁ ପରାସ୍ତ କରିଥିଲା। ଏହାପରେ ସୁପର କିଙ୍ଗସ୍ କ୍ରମାନ୍ୱୟରେ ତିନୋଟି ମ୍ୟାଚ୍ ଜିତି ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଥିଲା। ରୟାଲ୍ସ ଦଳ 16 ତାରିଖରେ ଗୁଜୁରାଟ ଟାଇଟାନ୍ସକୁ ପରାସ୍ତ କରିଥିଲା। ଏହାପରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରଠାରୁ ଦଳ ପରାଜିତ ହୋଇଛି। ଉଭୟ ଦଳ ପରସ୍ପରକୁ 27 ଥର ଭେଟିଛନ୍ତି। ଏଥିରୁ ସୁପର କିଙ୍ଗସ୍ 15ଟି ମ୍ୟାଚ୍ ଜିତିଥିବା ବେଳେ ରୟାଲ୍ସ 12ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଜୋସ୍ ବଟଲର ଫର୍ମ ଫେରି ପାଇବାକୁ ସଂଘର୍ଷ କରୁଥିବା ବେଳେ ରୟାଲ୍ସର ବ୍ୟାଟିଂ ବିଭାଗ ଦୁର୍ବଳ ମନେ ହେଉଛି। ବାକି ସବୁ ବ୍ୟାଟରମାନେ ଫର୍ମରେ ରହିଥିବାରୁ ଜୋ ରୁଟ୍ଙ୍କ ଭଳି ବ୍ୟାଟରକୁ ଖେଳିବାକୁ ସୁଯୋଗ ମିଳିନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।